ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ହାପି ପହିଲି ରଜ ର ଶୁଭେଚ୍ଛା ଆଉ ଶୁଭକାମନା। ଆମର ଏଇ ରଜ ତ ହେଉଛି ଆମମାନଙ୍କ ପାଇଁ ବହୁତ ବଡ଼ ପର୍ବଦିନ। ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏବେ ଆଣି ଦେଇଛନ୍ତି ଗୁଲୁ ବାବା ଶାଗ, କାହିଁକିନା ଶାଗ ଆଜି ହେଉଛି ରଜରେ ଆକ୍ଚୁଆଲି ଶାଗ ଖାଇବାର ନିୟମ। କିନ୍ତୁ ଶାଗଟା କାହିଁକିନା ଆମର ଶାଗ ପଖାଳ ହେଉଛି ଆମ ଓଡ଼ିଶାର ବେଷ୍ଟ ଖାଦ୍ୟ, ଶାଗ ପଖାଳ। ତ ଚାଲନ୍ତୁ ଶାଗ ବନେଇବା ଆଜି। ହାପି ପହିଲି ରଜର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ମୁଁ ବେଶୀ କିଛି ସଜବାଜ ହେଇନି, କିନ୍ତୁ ଯେତିକି ବି ହେଇଛି ରୋଷେଇ କାମ ସବୁ କାମ ସରିଲା ପରେ ଆଉ ଟିକେ ସଜ ହେଇକି ଭିଡ଼ିଓ ବନେଇବା। ତ ମୋ ଗୁଲୁ ମାମା ବି ଏବେ ଟିକେ ସଜ ହେଇଯାଇଛି, ଟିକେ ଦେଖନ୍ତୁ। ମୋ ଗୁଲୁ ମାମା ବି ଏବେ ଟିକେ ସଜ ହେଇଯାଇଛି। ହଳଦୀ ବସନ୍ତ ଚଢ଼େଇ ତୁ ଭଲ ହଳଦୀ ମୁହିଁ। ଦେଖନ୍ତୁ, ଶାଗ ଭଜା, ଶାଗ ଭଜା, ଶାଗ ଗଛ। ଦୋଳିରେ ଗୁଲୁ ବଇବ, ମୁଁ ଦୋଳି ବୁଲେଇବି। ରଜ ଦୋଳିରେ ତ ଦୋଳିଟା ହେଉଛି ବେଷ୍ଟ, କିନ୍ତୁ କ'ଣ କରିବା, ମୁଁ ତ ଦୋଳିରେ ବସିନି। ଆମ ପାଇଁ, ମୋ ପାଇଁ ମୋ ଗୁଲୁ ମାମା ବି ଦୋଳିରେ ବଇବ। ବସେ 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 ମାମା, ବସେ ବସେ। ଗୁଲୁ ମାମା ବି ଦୋଳିରେ ବଇବ। ବସ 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 ବସ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଝଟମଟ। ଏଇଟା ତ ଗୋଟେ ବାଉରାଟା, ଫୋନ୍ଟାକୁ ତଳେ ରଖିବ, ବୁଲିବ। ରଜ ବରଷ କେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ମୋ ଗୁଲୁ ତ ଖେଳୁଛି ଦୋଳିରେ, ସମସ୍ତେ ଟିକିଏ ବ୍ଲେସ୍ କରିଦିଅନ୍ତୁ ମୋ ଗୁଲୁକୁ। ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ, ସାଙ୍ଗ ଭଉଣୀ ଲୋ ଜଲ୍ଦି ଜଲ୍ଦି ଆସ, ବେଳ ହେଲାଣି। କ'ଣ ରେ, ହାତଟାକୁ ପାଟିରେ ମାରିକି ଚୋବେଇକି ରଖୁଛି, ତାପରେ କାନ୍ଦୁଛି। ତ ତୋ ମନକୁ ମନ କେମିତି ହଉଛୁ? ତ ଚାଲନ୍ତୁ ସାଙ୍ଗମାନେ, ଟିକେ ସଜବାଜ ହେଇଛି ଏବେ, ସଜବାଜ ଟିକେ ହେଇଛି। ତାପରେ ଗୁଲୁ ମାମା ଏବେ ଟିକେ ଶାଗ ଟିକେ ନିକେଇବା, ଭାଜିବା। ତାପରେ ଗୁଲୁ ବାବା ଖାଇକି ପଳେଇବେ, କୁଆଡ଼େ ନେବେ ନା ନାହିଁ ଆମେ ଜାଣିନୁ। ପିଠା, ପୋଡ଼ ପିଠା ଟିକେ କରିବି ନା କ'ଣ ହେଲେ ଜାଣିନି। ଆଜି ପହିଲି ରଜର ଶୁଭେଚ୍ଛା ଶୁଭକାମନା। ତାପରେ କାଲି ତ ରଜ ସଂକ୍ରାନ୍ତି, ତାପରେ ତ ମାଆଙ୍କର ଗାଧୁଆ, ଭୂମି ଦହନ। ସମସ୍ତେ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ। ଆମେ ବି ତ କ'ଣ, ମୁଁ ତ ମୋ ପିଲା ସାଙ୍ଗରେ ଏନ୍ଜୟ କରିବି। ଆଉ ମୋ ପିଲା ସାଙ୍ଗରେ ମାମା ଏଇଟା ଦେ, ମାମା ସେଇଟା ଦେ, ମାମା ଏଇଟା ଦେ, ମାମା ପାଣି ଦେ, ମାମା ଏଇଟା ଦେ, ମାମା ସେ ଗାଡ଼ି ଦେ, ଆମ୍ବୁଲାନ୍ସ ଦେ, ତା ପଛରେ ମୁଁ ଲାଗେ। ରୋଷେଇ ଆଜି ରୋଷେଇ ଗୁଲୁ ବାବା ତ କରିବେ, ଏମିତିରେ ପିଲା ଲାଗୁଛି ବୋଲେ ରୋଷେଇ ଗୁଲୁ ବାବା କରନ୍ତି। ଆଜି ଟିକେ କରିଦେବା, ଆଉ କ'ଣ ମୁଁ କରିବି। ନୂଆ ଡ୍ରେସ୍ ନହେଲା ନାହିଁ, ମୁଁ ଶାଢ଼ୀରେ ଯେଉଁ ଲେହେଙ୍ଗାଟା ବନେଇଛି ସେଇଟା ପିନ୍ଧିଛି ଆକ୍ଚୁଆଲି। ଟିକେ ଇଆଡ଼େ ବି ବୁଲିକି ଟିକେ ପଳେଇ ଆସିବା। ପିଜୁଳି କେତେ ହେଇଛି, ଲୁଣି ଖାଇ ପାଇଁ କାଲି ଔଷଧ ପକା ହେଇଛି, ଯାହା ବି ହଉ ଟିକେ କମେଇଛି। ପିଜୁଳି କେତେ ବଡ଼ ପିଜୁଳି ହେଇଛି ଦେଖିକି। ଚାଲନ୍ତୁ ଚାଲନ୍ତୁ ଦେଖିବା, ଦେଖିବା, ଚାଲନ୍ତୁ ଚାଲନ୍ତୁ ନା। ହେଇଠି ନା, ହେଇଠି ପିଜୁଳି ଟିକେ ଦେଖନ୍ତୁ ନା। ଏଇଠି ଖାଲି ନୁହଁ ନା, ଏଇଠି। ଆରେ ବାପ, ପିଜୁଳି କିଏ ଖାଇବେ କି? ପିଜୁଳି ଏଇଠି କେତେ ପିଜୁଳି, ଏଇଠି ଖାଲି ନୁହଁ ତ, ଏଇଠି ବି ଦେଖନ୍ତୁ ଟିକେ, ଏଇଠି ବି ଦେଖନ୍ତୁ ଟିକେ, ଏଇଠି ଖାଲି ନୁହନ୍ତୁ, ଏଇଠି ବି ଟିକେ ଦେଖନ୍ତୁ, ଏଇଠି ଏଇଠି। କଖାରୁ ଡଙ୍କ କେତେ ମାଳିଛି ହେଲା, କେତେ ମାଳିଛି କଖାରୁ ଡଙ୍କ, କିନ୍ତୁ ଦେଖିଲା ବେଳୁ ମୂଷା ସବୁ କାଟି ଦେଉଛି, ଫଳି ଯାଆନ୍ତିନି। ଖାଲି ଏଇଠି ନୁହଁ, ଆଉ ଟିକେ ଦେଖିବେ କି ପିଜୁଳି। ଏଇଠି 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 ଏଇଠି। ବାବା ରୋଷେଇ କଲେ ଆମେ ଖାଇବୁ। ଇଲୁ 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 ଇଲୁ। ଶାଗ ମୁଁ ପରିବା କାଟିବାର କି ଆମେ ଝିଅମାନେ ପରିବା କାଟିବୁନୁ, ଖାଲି ସଜବାଜ ହେଇକିରି ବଇବୁ, ସଜବାଜ ହେଇକିରି ବଇବୁ। ଆଉ ମୋ ଗୁଲୁର କାମ ସବୁ କିଏ କରିବ? ମୁଁ ତ ଟିକେ ସଜ ହେଇକି ଯଦି ଭିଡ଼ିଓ ବନେଇବା ପାଇଁ ବଇଥିବି ହେଲା, ମୋ ଗୁଲୁ କହେ, ମାମା ମୁଁ ସୁସୁ କରିବାକୁ ଯିବି, ମାମା ମୋତେ ଆମ୍ବୁଲାନ୍ସ ଆଣିଦେ, ମାମା ମୋତେ କାଜୁ ଦେ, ମାମା ମୋତେ ବିସ୍କେଟ୍ ଦେ, ମାମା ମୋତେ ମୋବାଇଲ ଦେ।
ହାତ ମାରୁଛି।
ଉଠୁ ସେଇଠି।
ମତେ ବି ଉଠୁ କହୁଛି, ଉଠେ।
ବୁଲି ପାରୁନି ସେ, ଉଠେ। ହଁ, ଆଉ ଉଠିଲା, ଉଠିଲା।
ମତେ କହୁଛି, ତୁ ସେଇଠି ବ ନା, ଯା ସେଇଠି ବ।
Ball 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 ball.
ଭଗବାନ, ମତେ ନ ଉଠିଲା ଯାଇ ସେ କଣ୍ଟ କରିବନି। ସେଟା ବୋଧେ କଣ୍ଟ କଲ। ତମେ କେନ ସେଇଠି ବଇଲ ହେ? ଏଠିକି ଆଣ, ମୁହଁ ଲୁକେଇ। ଶାଗ, ଆଜି ରଜରେ ଶାଗ ଖାଇବାର ନିୟମ ବୋଲି ଶାଗ ଆଣା ହେଇଛି। ସଜନା ଶାଗ କାହାର କାହାର ପ୍ରିୟ କମେଣ୍ଟରେ କହିବେ। ଆଉ ସମସ୍ତେ ଆମକୁ ବି ୱିଶ୍ କରିଦେବେ। ଆଉ ମୋ ଗୁଲୁର ଜନ୍ମଦିନ ଟିକେ ଆସୁଛି, ଜନ୍ମଦିନର ୱିଶ୍ ଟିକେ ମୋ ଗୁଲୁକୁ କରିଦେବେ। ତ ଚାଲନ୍ତୁ, ଟିକେ ସଜବାଜ ହେଲା ପରେ ଆପଣମାନଙ୍କ ସାଥିରେ କଥା, ତାପରେ ଶାଗ ଭାଜିଦେବା। ଚାଲନ୍ତୁ, ଏବେ ଟିକେ ରଖିଦେଉଛି। ଗୁଲୁ ବାବା ବି ପୂଜା କାମ ସରାଇ ଦେଇଛନ୍ତି, ପୂଜା ବି ହେଇଯାଇଛି। ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନେ ଆମକୁ ବ୍ଲେସ୍ କରନ୍ତୁ। ଏବେ ଗୁଲୁ ବାବା ମୋର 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 ମୋର। ଖରା ହେଲା, ନେଇକି ଶୁଖେଇଦେବା। ଚାଲନ୍ତୁ। ପଖାଳ ଭାତ, ଆମ୍ବ, ଚିକେନ।
ରଜର ସ୍ପେଶାଲ ହେଲା ଶାଗ, ପଖାଳ ଭାତ, ଆମ୍ବ। ଶାଗ। ସେ ଦେଖ, ସେ ଯାଇକି କଣ ପକେଇଲେଣି, ଯାଉ ଦେଖିବା ବାହାରି। ସାଙ୍ଗମାନେ, ଟାଇମ୍ ହେଇଗଲାଣି 4ଟା 3, 4ଟା ପାଖାପାଖି ହେଇଗଲାଣି। ମୋ ଗୁଲୁକୁ ଟିକେ ଦେଖନ୍ତୁ କେମିତି ରୁଷୁଛି, କେମିତି କାନ୍ଦୁଛି। ଛାଡ଼ି କାନ୍ଦୁଛି କ'ଣ ପାଇଁ କହିଲି? ଯେତିକ ସବୁ ମୁଁ ବନେଇଥିଲି କହିଲି କାନ୍ଦୁଛି। ମୋ ପିଲା ଯେତେ ସବୁ ଆମ୍ବ ସଢ଼ା ପକେଇଥିଲି, ଆମ୍ବ ସଢ଼ାକୁ ସବୁ ଟିପ ଟିପ ଦେଇ ସବୁ ଯାକ ଯାଇକିରି ସେ ଦୀପ ଜଳୁଛି, ଦୀପ ପାଖରେ ଯାଇକି ନିଆଁରେ ଲଗୁଛି। ହେଲା ଗୁଲୁ, ଆଜି ତ ଆମେ ପୂଜା କରିବୁନି, ଗୁଲୁ ବାବା ପୂଜା କରି ଯାଇଛନ୍ତି ସେଠି। ତ ପିଠା ଦେଲି, ପୋଡ଼ ପିଠା। ପୋଡ଼ ପିଠା ଟିକେ ଖାଇଲା ମୋ ଗୁଲୁ। ଆଉ ଅଛି ଏତିକି। ଆଉ ଫୁଟା ପାଣି ମୁଁ ଏଠି ବସେଇଛି, କାହିଁକିନା ଆମେ ଫୁଟା ପାଣି ପିଉଛୁ। ଆମ୍ବ ସଢ଼ା ଯେଉଁ ଶୁଖେଇଛି ଦେଖୁଥିବେ, ଆମ୍ବ ସଢ଼ା ସେଠି ଶୁଖେଇଛି, ସେଇ ଆମ୍ବ ସଢ଼ାକୁ ଯାଇକି ବାଲି ଯାଇକିରି ଆଣିକିରି ସବୁଆଡ଼େ ବିଞ୍ଚୁଛି। ଆମ୍ବ ସଢ଼ା ଯାକ ମୁଁ ଏତେ କଷ୍ଟ ପକେଇଛି, ସବୁଆଡ଼େ ବିଞ୍ଚୁଛି, ସେଇଥିପାଇଁ ମୁଁ କିଛି ବି କରିପାରୁନି। ଆମ୍ବ ସଢ଼ା ସବୁ ଯାଇକିରି କେମିତି କରୁଛି ଟିକେ ଦେଖନ୍ତୁ। ତାପରେ ଯାଇକି ଭାତ ଖୁଆଇବି ବୋଲି କହିଲା ବେଳକୁ ଭାତ ଖାଇଲେ ମୁନିଆ ଗଛ ଉପରେ ଯାଇକି ବଉଛି, ସଜନା ଗଛ ଉପରେ ଯାଇକି ବଉଛି, ଏସବୁ ଜାମି ଗଛରେ ଯାଇକି ବଉଛି। ଯୁଆଡ଼େ ପଡ଼ିଲା ସିଆଡ଼େ ଯାଉଛି, ଅବସ୍ଥା କରିଦେଉଛି। ଏପଟେ ମୋ ଦେହ ବି ଦେଖୁଛି କେମିତିଆ ହେଉଛି। ଦୌଡ଼ି ଦୌଡ଼ି ହେଲା ବେଳକୁ ମୁଁ କେତେ ଦୌଡ଼ି ଦୌଡ଼ି ଖାଇବି କୁହ? ମୁଁ ଯେଉଁ ପତଳିଟା ତ ହେଲେ କଥା ନାହିଁ, ଏମିତିଆ କରାଉଛି ମୁଁ ତ। ଆରେ ମୋ ପିଲାଟା ଏଇଟା, ମୋ ଗେଲା ପିଲାଟା, ଦୁଷ୍ଟ ପିଲାଟା। ପିଲାଟା କଣ କରିବି? ବାহ ବାହ, ଚା ହଉ, ଚା ଚାଲ, ଦୋଳିରେ ବଇବ, ଚାଲ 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 ଚାଲ। ହଁ, ନାଇଁ, ଚାଲ ଚାଲ। କେମିତି କରିଛି, କାଉ ଖୁମ୍ପିଲା ଭଳିଆ, ବକ ଖୁମ୍ପିଲା ଭଳିଆ ସବୁ ଖୁମ୍ପି ଦେଇଛି। ଆଉ ଥରେ ସେ ସଜନା ଗଛ ଗଲାନି, ଏମିତି ହିଁ କରିଛି।
ଖାଲି ପାଚିଲା ପିଜୁଳି ପୁରା ହଳଦିଆ ହଳଦିଆ ହେଇକି ଅଛି। ଆଉ ଏଥିରୁ ବି ହଳଦିଆ ହଳଦିଆ। କିଏ ଖାଇବ ଯଦି କୁହନ୍ତୁ। ଦେଖେ ଦେ, ଆଉ ଥରେ ତୋତେ କହିଲି ପରା ସିଆଡ଼େ ପଡ଼ିବ ବୋଲି। ହୁଁ, ଏଠି ଶୁଖେଇଛି। ସେ ବାଲି ଗୁଡ଼ା ସବୁ ଆଇକିରି ସବୁ ନଖ ମାରି ମାରି, ହାତ ମାରି ମାରି, ଟିପ ମାରି ମାରି ସବୁ ଏମିତି କରିଦେଇଛି। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଟିକେ କୁଆଡ଼େ ଯାଇଥାନ୍ତୁ, କିନ୍ତୁ ଗଲୁନୁ, କାହିଁକିନା ଗୋଲୁ ବାବା ଯାଇଛନ୍ତି କାମରେ। ତ କାମ ଚାଲିଲେ ପେଟ ଚାଲିବ। ଦେଖିବା କାଲିକି ଯଦି ହେବ ଟିକେ କୁଆଡ଼େ ଯିବୁ। କାଲିକି ରଜ ସଂକ୍ରାନ୍ତିର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ତ ସେଥିପାଇଁ କି କୁଆଡ଼େ ଯିବା ପାଇଁ ତ ବାହାରିନି। ମୁଁ ଏବେ ଟିକେ ପିଠା ବନାଉଛି। ଗୁଲୁ ମାମା ମୋର ଟିକେ ଶୋଇଛି, ତ ମୁଁ ଟିକେ ବନଉଛି ପିଠା। ଆଉ କାହିଁକିନା ଆମେ ରାତିରେ ଆଉ ଭାତ ଖାଇବୁ ନା। ଝିଅମାନେ, ସ୍ତ୍ରୀମାନେ ସମସ୍ତେ ତ ଏ ସନ୍ଧ୍ୟାବେଳଠୁ ଯାହା ଖାଇବେ, ଜଳଖିଆ କ'ଣ ଖାଇବେ କି କ'ଣ, କିନ୍ତୁ ରାତିରେ ଆଉ ଭାତ ଆମେ ଖାଇବୁନୁ। ସେଥିପାଇଁ ବୋଲି ସନ୍ଧ୍ୟାଠୁ। ଆଉ ଗାଁରେ ଥିଲେ ତ ବଢ଼ିଆ ମଜା। ନଦୀକୁ ଯାଇ ଗାଧେଇକିରି 4ଟାରୁ ସମସ୍ତେ ଚାଲରେ ଚାଲରେ ଭାତ ଖାଇବା, ସମସ୍ତେ ଗୋଛା ହେଇକିରି ବାରିରେ ବହିଆ ମିଶି ମାନେ ଗାଁକୁ ବେଶୀ ମିସ୍ କରୁଛି ସତରେ। ସାଙ୍ଗସାଥିମାନଙ୍କୁ ବହୁତ ମିସ୍ କରୁଛି। ଆର ବର୍ଷ ସାଙ୍ଗସାଥିମାନଙ୍କର କିଛି ଭିଡ଼ିଓ ଦେଖିବେ, କେତେ ମଜାରେ ଥିଲୁ। ଭାତ ସମସ୍ତେ ଭୋଜି ଭାତ ରାନ୍ଧିଥିଲେ, ଦୋଳି କରିଥିଲେ, କେତେ କ'ଣ ଥିଲୁ, କ'ଣ କେତେ କେମିତି କେଉଁ ପରିସ୍ଥିତିରେ ରହିବାକୁ ପଡ଼ୁଛି, କ'ଣ କରିବା, ବେଶୀ ମିସ୍ କରିବାକୁ ପଡ଼ୁଛି ଗାଁର। ସେଇ ରୋଷେଇ ହଉ, ସାଙ୍ଗସାଥି ହଉ, ସେ ଦୋଳି ହଉ, ନଦୀ ହଉ, ନାଳ ହଉ, ସବୁ କିଛି ସ୍ମୃତିକୁ ବହୁତ ମିସ୍ କରୁଛି। କିଏ କିଏ ମିସ୍ କରୁଛନ୍ତି ଗାଁକୁ ସତରେ ନା? କେତେ କେତେ ସୁନ୍ଦର ଥିଲା ସେ ଦିନ। 3ଟାରୁ ଜଲ୍ଦି ଜଲ୍ଦି ରୋଷେଇ ସାରରେ, ଚାଲ ନଦୀକି ଗାଧେଇ ଚାଲ, ଆସିଲେ ସନ୍ଧ୍ୟା ହେଇଯିବ, ଚାଲ ଚାଲ, ଯାଉ, ଦୌଡ଼ ଦୌଡ଼, ଜଲ୍ଦି ଗଲେ ଖାଇବ, ନହେଲେ ଭୋକରେ ରହିବ। କେତେ ପ୍ରକାର କଥା ହେଉଥିଲେ। କିଛି କଥା ଏମିତି ମିସ୍ କରିବାକୁ ପଡ଼ୁଛି ବେଳେବେଳେ। ତ ଚାଲ, ଗୁଲୁ ବାବା କହିଲେ ଆସ ଯିବା କି ଟିକେ କୁଆଡ଼େ ବୋଲି କହିଲେ ଯେ ମୁଁ କଥା ଆଉ ପୁଅ ଶୋଇଛି, ଆଉ କାଲିକି ଯଦି ହେବ ଟିକେ ଯିବା, ନହେଲେ ନାହିଁ। ପରିସ୍ଥିତିରେ ଚଳିକି ରହିକି ଚଳିବାକୁ ବି ପଡ଼ିବ। ତ ଚାଲନ୍ତୁ ସାଙ୍ଗସାଥିମାନେ, thank you so much ସମସ୍ତେ ମୋ ସପୋର୍ଟ କରିଥିବାରୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଯାହାର ବି ଚ୍ୟାନେଲ୍ ଥିବ, ଯେଉଁମାନେ ବି ଚ୍ୟାନେଲ୍ ଖୋଲିବାକୁ ଚାହୁଁନ୍ତି, ଚ୍ୟାନେଲ୍ ଖୋଲନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, କାହା ପଛ ଲାଗି କାହାକୁ ହଇରାଣ କରନି। ଆଉ ଆଜିର ଏମିତି ତ ପ୍ରକାର ଆମର ଲାଇଫ୍, ଆମର ଜୀବନୀ। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ମୋ ପୁଅକୁ ବ୍ଲେସ୍ କରନ୍ତୁ। ସମସ୍ତେ ଖୁସିରେ ଭଲରେ ରୁହନ୍ତୁ। କାଲି ପାଇଁକି ହାପି ସଂକ୍ରାନ୍ତିର, ରଜ ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ସମସ୍ତଙ୍କୁ ଭଲ ରାସ୍ତା ଦେଖାନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ଏବେ ମୁଁ ରହୁଛି। ଟାଟା,